ରକ୍ତମୁଖା ଲାଲବାହିନୀ। ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ହିଂସାକାଣ୍ଡ ଘଟାଉଛନ୍ତି ମାଓବାଦୀ। ଏବେ ପୋଲିସ କି ସେନା ନୁହେଁ, ବରଂ ଟାର୍ଗେଟରେ ସାଧାରଣ ଲୋକେ। ଲାଲ ତାଣ୍ଡବରୁ ବର୍ତ୍ତି ନାହାନ୍ତି ଗଣମାଧ୍ୟମ ପ୍ରତିନିଧି। 5 ଦିନ ପୂର୍ବରୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରାଣ ହରାଇଥିଲେ ଜଣେ ସାମ୍ବାଦିକ। ଶନିବାର କନ୍ଧମାଳରେ ପୁଣି ଜଣଙ୍କ ମୁଣ୍ଡ ନେଇଛନ୍ତି ମାଓବାଦୀ। ଗତ କିଛି ଦିନରେ ଲାଲ ବାହିନୀ ଘଟାଇଛି ଏକାଧିକ ହିଂସାକାଣ୍ଡ। ମାଲକାନଗିରି ସୀମାରୁ ଜଣେ ଇଞ୍ଜିନିୟରକୁ ଅପହରଣ କରି ଦବଦବା ଦେଖାଇଥିଲେ ମାଓବାଦୀ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଆତଙ୍କ ଖେଳାଇଛି ଲାଲବାହିନୀ। ବିଭିନ୍ନ ଜାଗାରେ ଖଞ୍ଜା ଯାଇଛି ଲ୍ୟାଣ୍ଡମାଇନ୍। କେବଳ ସେତିକି ନୁହେଁ, ବାଲିଗୁଡ଼ା, ସୁନାପାଙ୍ଗା, ନୂଆସାହି, ପିପଳସାହି ଆଦି ଅଞ୍ଚଳରେ ଲାଗିଛି ମାଓ ପୋଷ୍ଟର। କିନ୍ତୁ ଟେର ପାଉନି ଗୁଇନ୍ଦା ବିଭାଗ। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଲାଲଗଡ଼ରେ ସକ୍ରିୟ ହୋଇଛି କେକେବିଏନ୍ ଗ୍ରୁପ୍। ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ ଘଟାଇ ଚାଲିଛି କେକେବିଏନ୍, ଅର୍ଥାତ୍ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନ। କୋରାପୁଟ, ମାଲକାନଗିରି ଅପେକ୍ଷା ଏବେ କେକେବିଏନ୍ ଡିଭିଜନ ଅଧିକ ସକ୍ରିୟ। ସଂଗଠନ ଦାୟିତ୍ୱ ନେଇଛି ଚଲପତି ଓରଫ ରାମଚନ୍ଦ୍ର ରେଡ୍ଡି। ମାଓ ସଂଗଠନରେ ଯୋଗଦେବା ପରେ ଆନ୍ଧ୍ର ଓଡ଼ିଶା ବର୍ଡର ରାଜ୍ୟ କମିଟି ସଦସ୍ୟ ଥିଲା ଚଲପତି ରେଡ୍ଡି। 2021ରେ ସେଣ୍ଟ୍ରାଲ କମିଟିରୁ ଯିବା ପରେ କେକେବିଏନ୍ ଡିଭିଜନ ସମ୍ଭାଳୁଛି ରାମଚନ୍ଦ୍ର ରେଡ୍ଡି। ସଂଗଠନକୁ ମଜବୁତ କରିବାକୁ ଦୁର୍ଦ୍ଦାନ୍ତ ପାଲଟି ଯାଇଛି। କୋର୍ କମିଟିରେ ରଖିଛି 50ରୁ ଅଧିକ ହାର୍ଡକୋର୍ ମାଓବାଦୀ। ଏମାନଙ୍କୁ ଧରି ଲାଲ ତାଣ୍ଡବ ଘଟାଉଛି ଚଲପତି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କେକେବିଏନ୍ ସଂଗଠନ ସକ୍ରିୟ ହୋଇଗଲା, କିନ୍ତୁ ଗୁଇନ୍ଦା ବିଭାଗ ଜାଣିପାରିଲାନି କେମିତି? ଦୁଇ ଦୁଇଟି ହିଂସାକାଣ୍ଡ ପରେ କନ୍ଧମାଳ ଓ କଳାହାଣ୍ଡିରେ ମାଓ ଅପରେସନ ଜୋରଦାର କରିଛି ସିଆରପିଏଫ୍। ସେପଟେ ନିର୍ବାଚନ ନ କରିବାକୁ ଚେତାବନୀ ଦେଇଛି ଲାଲବାହିନୀ। ଆଗକୁ ଭୋଟ ଥିବାରୁ ପ୍ରାର୍ଥୀମାନଙ୍କ ସୁରକ୍ଷା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। Bureau report, Prameya news7.com।